କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଭୁବନେଶ୍ୱରରୁ କଂଗ୍ରେସ ଭବନରୁ ରହିଛନ୍ତି ଅଧିକ ସୂଚନା ପାଇଁ। କାଳିଚରଣ, କଂଗ୍ରେସ ଭବନରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଥିବ। କେଉଁ କେଉଁ ନେତା ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ବର୍ତ୍ତମାନ ସମୟରେ କେମିତି ସେମାନେ ଏ ଧୂଳିର ରାଜନେତାଙ୍କୁ ମନେ ପକାଉଛନ୍ତି, ଯିଏ ଆମ ସମସ୍ତଙ୍କୁ ଛାଡ଼ି ବର୍ତ୍ତମାନ ଚାଲି ଯାଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏହାପରେ ହଠାତ୍ ଯେତେବେଳେ ଖବର ଆସିଲା କେଉଁଠି ନା କେଉଁଠି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଏହାପରେ ରାଜ୍ୟ କଂଗ୍ରେସ ଭବନକୁ ଜଣେ ପରେ ଜଣେ ନେତା ଆସୁଛନ୍ତି, ଯୁବ ନେତାମାନେ ଅଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ୟାସିର ନୱାଜ ଅଛନ୍ତି। ଭାଇ, ଗୋଟିଏ କଥା କହିପାରିବା ଯେ କି ହଠାତ୍ ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଏହାକୁ ନେଇ ବର୍ତ୍ତମାନ ଆପଣମାନେ ଏକାଠି ହେଲେଣି। ବର୍ତ୍ତମାନ ଯଦି ଦେଖିବା ତେବେ ଏ ସମୟକୁ ଆପଣମାନେ ଯେତେବେଳେ ପୂର୍ବରୁ ମନମୋହନ ସିଂଙ୍କ ସହିତ ଆପଣ କାମ କରିଥିବାର ସୁଯୋଗ ପାଇଛନ୍ତି ନା ନାହିଁ?
ନିଶ୍ଚିତ, ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ନିଶ୍ଚିତ ଆମେ ଛାତ୍ର କଂଗ୍ରେସରେ କାମ କରୁଥିଲୁ ସେତେବେଳେ। ନିଶ୍ଚିତ ହଠାତ୍ ଶୁଣିଲା ବେଳେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସଡନ୍ ଏ ଖବର ପାଇଲା ବେଳେ ତାଙ୍କ ଦେହ ଅସୁସ୍ଥ ଥିଲା, ବୟସ ହେଇଥିଲା ମଧ୍ୟ, କିନ୍ତୁ ଆଜି ସାରା ଭାରତବାସୀ ପାଇଁ ଅପୂରଣୀୟ କ୍ଷତି। କାରଣ ତାଙ୍କର ଯେଉଁ 10 ବର୍ଷ କାଳ, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ କାଳ ଥିଲା, ଭାରତବର୍ଷକୁ ସ୍ମରଣୀୟ ରଖିଛି ତାଙ୍କର କାର୍ଯ୍ୟକୁ। କାରଣ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ମଧ୍ୟ ଥିଲେ, RBI governor ମଧ୍ୟ ଥିଲେ। ଆପଣ ଦେଖିବେ, ଆପଣ ସୂଚନା ଅଧିକାର ଆଇନ ହେଉ, ସୁରକ୍ଷା ଖାଦ୍ୟ ସୁରକ୍ଷା ଆଇନ ହେଉ, ଜଙ୍ଗଲ ଅଧିକାର ଆଇନ ହେଉ କି ଗରିବ ଲୋକମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଦେଶକୁ ପ୍ରତ୍ୟେକ ଗରିବ ଲୋକ ପାଇଁ ସେ ସବୁବେଳେ ସ୍ମରଣୀୟ ରହିବେ। କାରଣ ସବୁ ଗରିବ ଲୋକ ପାଇଁ ସେ କାମ କରିକି ଦେଶ ପାଇଁ ଯାଇଛନ୍ତି। ଯଦି ଦେଶର ଅର୍ଥନୀତିକୁ ଯଦି କିଏ ସଶକ୍ତ କରିଛନ୍ତି, ବିଦେଶ ମୁଦ୍ରା ଯଦି ଦେଶରେ କିଏ ସଶକ୍ତ କରିଛନ୍ତି, ସେ ମନମୋହନ ସିଂଙ୍କର ଅବଦାନ। ଆପଣ 1991 ମସିହାରେ ଦେଖିଥିବେ, ଅର୍ଥମନ୍ତ୍ରୀ ଥିଲେ, ଗୋଟେ LPG liberalisation, privatisation, globalisation ଯେଉଁ ତାଙ୍କ ସିଷ୍ଟମ୍ ଥିଲା, ଇମ୍ପ୍ଲିମେଣ୍ଟ ଯେଉଁ କରିଥିଲେ, ଯାହାଦ୍ୱାରା ସାରା ବିଶ୍ୱରେ ଯେତେବେଳେ ଅର୍ଥନୀତି ମାନ୍ଦାବସ୍ଥା ଥିଲା, ସେତେବେଳେ ଭାରତର ଅର୍ଥନୀତିକୁ ସେ ସୁଦୃଢ଼ କରିଥିଲେ, ସଶକ୍ତ କରିଥିଲେ। ତାଙ୍କ ସମୟରେ 7%, 8%, 10% ପର୍ଯ୍ୟନ୍ତ GDP ବୃଦ୍ଧି ପାଇଛି, ଅର୍ଥନୀତି ଦେଶର ବୃଦ୍ଧି ପାଇଛି। ସେ ଗୋଟେ ଜ୍ଞାନୀ ପୁରୁଷ ଥିଲେ।
ଭଲ କଥା ଯଦି କହିପାରିବା ତେବେ ସେ ଏମିତି ଜଣେ ରାଜନେତା ଥିଲେ ଯାହାଙ୍କୁ ନେଇ କେବେ ବିବାଦ ସୃଷ୍ଟି ହୋଇନଥିଲା, ତାଙ୍କୁ ବିବାଦ ଛୁଇଁନଥିଲା, ଯାହା ଆପଣମାନଙ୍କ ପାଇଁ ହୁଏତ ଗୋଟାଏ ପ୍ରେରଣା ହୋଇପାରେ। କାରଣ ବର୍ତ୍ତମାନ ରାଜନୀତିକୁ ଯେଉଁମାନେ ଆସୁଛନ୍ତି, ରାଜନୀତି ସେମାନଙ୍କୁ ବିବାଦ ଛନ୍ଦି ପକାଉଛନ୍ତି, କିନ୍ତୁ ଏ ଜଣେ ଏମିତି ରାଜନେତା ଥିଲେ ଯାହାଙ୍କୁ ନେଇ କେବେ ବିବାଦ ହୋଇନଥିଲା।
ନିଶ୍ଚିତ, ଖାଲି ଆମମାନଙ୍କର କଥା ନାହିଁ, ସାରା ଦେଶବାସୀ ତାଙ୍କ ସମସ୍ତଙ୍କ ହୃଦୟରେ ମନମୋହନ ସିଂ ଥିଲେ। ସେ ସଦାବେଳେ ଦେଶ କଥା ଚିନ୍ତା କରୁଥିଲେ। ଆପଣ ନରସିଂହ ରାଓଙ୍କର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଯେତେବେଳେ ଥିଲେ, ସେ ସମୟରେ ସେ ଲୋକମାନଙ୍କ ହୃଦୟରେ ବସି ଯାଇଥିଲେ। ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି, ସମସ୍ତଙ୍କର ଆଜି ଆଖିରେ ଲୁହ ଅଛି, ସମସ୍ତଙ୍କର ଯେଉଁ ମନ ଦୁଃଖ ଅଛି। ହଠାତ୍ ଏ ଖବର ଶୁଣିଲା ବେଳେ ସାରା ଭାରତ ସ୍ତବ୍ଧ ହୋଇପଡ଼ିଛି, ସମସ୍ତଙ୍କର ମନ ଦୁଃଖ ଅଛି। ନିଶ୍ଚିତ ଗୋଟେ ଭାରତୀୟ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ସମସ୍ତଙ୍କୁ ସ୍ମରଣୀୟ ରଖିବେ ତାଙ୍କର କାର୍ଯ୍ୟ, ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଜ୍ଞାନ ସମସ୍ତେ ସବୁବେଳେ ଝୁରିବେ, ଏହା ସମସ୍ତେ ଅନୁଭବ କରୁଛନ୍ତି। କାରଣ
ଆଉ ଗୋଟେ କଥା ଦେଖିବା ତେବେ ବହୁତ ରାଜନେତା ଥାଆନ୍ତି ଯେଉଁମାନଙ୍କୁ ରାଜନୀତି ପାଇଁ ବହୁତ ଲୋକ ଜାଣିଥାନ୍ତି, କିନ୍ତୁ ୟାଙ୍କର ରାଜନୀତି ସହିତ ଯଦି ବ୍ୟବହାର ଆଚରଣକୁ ଦେଖିବା ତେବେ କିଛି ତ ନିଶ୍ଚିତ ଭାବେ ସ୍ୱତନ୍ତ୍ରତା ଥିଲା।
ଦେଖନ୍ତୁ, ଯେତେବେଳେ ମୁଁ ଛାତ୍ର କଂଗ୍ରେସରେ ଆମେ କାମ କରୁଥିଲୁ, କଲେଜରେ ମାନେ ପଢ଼ିଲା ଭିତରେ କଲେଜ ପିଲାଙ୍କୁ ନେଇକି ଭେଟିଥିଲୁ ଗୋଟେ ଥର ଭୁବନେଶ୍ୱରରେ। ସେ ସମୟରେ ସେ ପିଲାମାନଙ୍କୁ ଯେଉଁଭଳିଆ ପ୍ରଧାନମନ୍ତ୍ରୀ କି ଯେଉଁଭଳିଆ ତାଙ୍କ ସହିତ ମିଶିକି ବ୍ୟବହାର କରିଥିଲେ, ଉତ୍ସାହିତ କରିଥିଲେ, ନିଶ୍ଚିତ ସବୁବେଳେ ସମସ୍ତଙ୍କ ସ୍ମରଣ ରହିବ। ତାଙ୍କ ବ୍ୟବହାର ହେଉଛି ସାରା ବିଶ୍ୱରେ ହଉ, ତାଙ୍କର ବ୍ୟବହାର ସମସ୍ତ ଆକର୍ଷଣ କରିଥାଏ।
ବ୍ୟକ୍ତିଗତ ଭାବରେ କେଉଁ ଦିନ ମିଶିବା ପାଇଁ ସୁଯୋଗ ପାଇଥିଲେ କି?
ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ଆସିଥିଲେ ମନମୋହନ ସିଂ, ସେ ସମୟରେ ଆମେ କଲେଜରେ ପିଲାଙ୍କୁ ନେଇକି ଆମେ ସବୁ ଭୁବନେଶ୍ୱର ପ୍ରତ୍ୟେକ କଲେଜ ପିଲାଙ୍କୁ ନେଇ ଏକାଠି କରିକି ଆମେ ଦେଖା କରିବାକୁ ଯାଇଥିଲୁ। ସେ ସମୟରେ ଆମେ ଏକାଠି କଥାବାର୍ତ୍ତା ଆଲୋଚନା ହେଇଥିଲା, ବହୁତ ସମୟ ଦେଇଥିଲେ।
ସେତେବେଳେ ସିଏ ଆପଣଙ୍କୁ କ'ଣ ଗୁରୁମନ୍ତ୍ର ଦେଇଥିଲେ?
ଦେଖନ୍ତୁ, ସବୁବେଳେ କହିଥିଲେ, ତମମାନେ ଦେଶର ଭବିଷ୍ୟତ, ତମେମାନେ ଯେଉଁ ଯାଏ ଆଗକୁ ବଢ଼ିନ, ଭଲ ପାଠ ପଢ଼ିନ, ସେ ଯାଏଁ କିଛି ହେଇପାରିବ ନାହିଁ। ତମମାନେ ଦେଶର ଭବିଷ୍ୟତ, ତମମାନେ ଏକାଠି କରିବାକୁ ପଡ଼ିବ। କେବଳ ରାଜନୀତି କରିଲେ ହେବ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ତମେ ଦକ୍ଷତା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏଇ ଗୁରୁମନ୍ତ୍ର ଦେଇଥିଲେ, ସମସ୍ତଙ୍କୁ ଆକର୍ଷିତ କରିଥିଲେ ଆଉ ବହୁତ ସମୟ ମଧ୍ୟ ଆମକୁ ଦେଇଥିଲେ ମନମୋହନ ସିଂ। ସେଇଟା ଆମ ସବୁବେଳେ ଆମ ହୃଦୟରେ ଆକର୍ଷିତ ରହିବ, ଯାହାଙ୍କ ଦ୍ୱାରା ପ୍ରେରଣା ପାଇକି ଆମେ ଆଗକୁ ଆସିଥିଲୁ।
ମାନେ ଗୋଟିଏ କଥା ଦେଖିପାରିବା, ଯେତେବେଳେ ଆପଣ ଦେଖା କରିଥିଲେ ସେତେବେଳେ ରାଜନୀତି ସହିତ ଶିକ୍ଷା କଥା ମଧ୍ୟ କହିଥିଲେ। କାରଣ ବହୁତ ରାଜନେତା ଥାଆନ୍ତି ଯେଉଁମାନେ କି ରାଜନୀତି ବିଷୟରେ ହିଁ କେବଳ ଆଲୋଚନା କରନ୍ତି। ଯଦି ସେତେବେଳେ କଥା ଦେଖିବା ତେବେ ମନମୋହନ ସିଂ ସେତେବେଳେ ଆପଣଙ୍କ ଭବିଷ୍ୟତ କଥା ବି ଚିନ୍ତା କରୁଥିଲେ, ଆପଣ ଶିକ୍ଷା ଗ୍ରହଣ ବି କରନ୍ତୁ।
ନିଶ୍ଚିତ ଭବିଷ୍ୟତ ଚିନ୍ତା କରିଥିଲେ, କେବଳ ରାଜନୀତି ଚିନ୍ତା କରିନଥିଲେ। କାରଣ ବିଭିନ୍ନ ଷ୍ଟୁଡେଣ୍ଟ ମାନେ ଆସିଥିଲେ ଆମ ସହିତ, ତାଙ୍କୁ ଦେଖା କରିବା ପାଇଁ ସୁଯୋଗ ମିଳିଥିଲା। ସମସ୍ତଙ୍କର ସନ୍ଦେହ ଥିଲା କି ଆମେ ପ୍ରଧାନମନ୍ତ୍ରୀ ସହିତ ଦେଖା ହେଇପାରିବୁ ନା ହେଇପାରିବୁନି ବୋଲି। ସେ ସମୟରେ ସେ ସମସ୍ତଙ୍କୁ ସମୟ ଦେଇଥିଲେ। ଗୋଟେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଛିଡ଼ା ହେଇ ଆଲୋଚନା କରିଥିଲୁ, କଥାବାର୍ତ୍ତା ହେଇଥିଲୁ। ସେ ସମୟରେ ଉତ୍ସାହିତ କରିଥିଲେ, ବହୁତ ଖୁସି ଆନନ୍ଦିତ ହେଇ କଥାବାର୍ତ୍ତା ହେଉଥିଲେ। ସମସ୍ତଙ୍କୁ ଗୋଟେ ପ୍ରେରଣାଦାୟକ, ପିଲାଙ୍କୁ ପ୍ରଶ୍ନ ପଚାରିବାକୁ କହୁଥିଲେ, ଷ୍ଟୁଡେଣ୍ଟମାନଙ୍କୁ କହୁଥିଲେ ତୁମେମାନେ କ'ଣ ହେବାକୁ ଚାହୁଁଛ, ସେ ଗୋଟେ ଆଡ଼ଭାଇସ୍ ଦେଉଥିଲେ। ସେଇଟା ସବୁବେଳେ ସ୍ମରଣ ରହିବ। କେବଳ ଆମ କଥା କହିବି ନାହିଁ, ଯେତେବେଳେ ଆପଣ ଦେଖିବେ ଯେଉଁ ଭାରତବର୍ଷରେ ସେ ପିଲାମାନଙ୍କୁ ଅଧିକ ଭଲ ପାଆନ୍ତି, ସବୁବେଳେ ତାଙ୍କ ସହିତ କେମିତି ତାଙ୍କ ଉଚିତ ଭବିଷ୍ୟତ ହେଇପାରିବ, ସେତେବେଳେ ତାଙ୍କୁ ଭଲ ଆଡ଼ଭାଇସ୍ କରିଥାନ୍ତି ଏବଂ ସେ ସମସ୍ତଙ୍କ ପାଇଁ ସ୍ମରଣ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଗରିବ ଲୋକ ପାଇଁ ସେ ଭାରତବର୍ଷର ଗରିବ ଲୋକ ପାଇଁ ସେ କାମ କରୁଛନ୍ତି। ଆଜି ଯେ ମାଗଣାରେ ଯଦି ଚାଉଳ ପାଇପାରୁଛୁ ଆମେ, ସେ ତାଙ୍କର ଅବଦାନ। ଯଦି ଆମେ ଗରିବ ଲୋକ ମାଗଣାରେ ଯଦି ସ୍ୱାସ୍ଥ୍ୟ ସେବା ପାଇପାରୁଛୁ, ତାଙ୍କର ଅବଦାନ। ଆଦିବାସୀ।
ଆଉ ଗୋଟେ କଥା ଦେଖିବା, ଯେତେବେଳେ ପ୍ରଧାନମନ୍ତ୍ରୀକୁ ଜଣେ ଭେଟନ୍ତି ସେତେବେଳେ ମନରେ ଗୋଟେ ଭୟ ଥାଏ, ଆମେ ପ୍ରଧାନମନ୍ତ୍ରୀକୁ ଭେଟୁଛୁ, କ'ଣ କହିବୁ କ'ଣ ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ଭେଟିଥିଲେ ସେତେବେଳେ ଫ୍ରେଣ୍ଡଲି ଭାବରେ ଭେଟିଥିଲେ।
ନିଶ୍ଚିତ ମନରେ ତ ଭୟ ଥାଏ, କିନ୍ତୁ ତାଙ୍କର ବ୍ୟବହାର ଯେଉଁଟା ଥିଲା ସମସ୍ତଙ୍କୁ ଗୋଟେ ଆକର୍ଷଣ କରିଥିଲା, ଗୋଟେ ଫ୍ରେଣ୍ଡଲି କରିଦେଇଥିଲା। କାରଣ ତାଙ୍କର ବହୁତ ସ୍ଲୋ କଥାବାର୍ତ୍ତା ଥିଲା, ସେ ଥିଲା ବହୁତ ଭଲସେ ଆରାମସେ କଥାବାର୍ତ୍ତା ଥିଲା। ବ୍ୟବହାର ଯେଉଁ ଭଳିଆ ଥିଲା ସମସ୍ତଙ୍କୁ ଆନନ୍ଦିତ କରିଥିଲା। କାରଣ ମୁଁ ଏକା ନୁହେଁ, ମୋ ସହିତ ଯେଉଁମାନେ ମାନେ ଷ୍ଟୁଡେଣ୍ଟ ମାନେ ଯାଇଥିଲେ ସେମାନେ ବି ବହୁତ ଉତ୍ସାହିତ ଥିଲେ, ବହୁତ ଖୁସି ହେଇଥିଲେ। ନିଶ୍ଚିତ ସେସବୁ ଜୀବନ ସାରା ଆମକୁ ସ୍ମରଣୀୟ ରହିବ, ମନେ ପକାଇବ। ନିଶ୍ଚୟ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି କି ଏଭଳିଆ ବ୍ୟକ୍ତିତ୍ୱକୁ ଆଜି ଆମେ ହରେଇଛୁ ଭାରତବାସୀ।
ଗୋଟେ କଥା ଦେଖିବା, ଶେଷ ଥର ପାଇଁ ଯଦି ଆମେ ଦେଖିବା ତେବେ ହ୍ୱିଲ୍ ଚେୟାରରେ ସେ ମଧ୍ୟ ସଂସଦ ଭବନ ଭିତରକୁ ଯାଉଥିଲେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଥିଲେ। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ରାଜନେତାମାନେ ବର୍ତ୍ତମାନ ସଂସଦ ଭବନ ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଶେଷ ସମୟ ପର୍ଯ୍ୟନ୍ତ ବି ସେ ନିଶ୍ଚିତ ଭାବରେ ସଂସଦ ଭବନ ଭିତରକୁ ଯାଉଥିଲେ।
ନିଶ୍ଚିତ ସବୁବେଳେ ସେ ଦେଶ କଥା ଚିନ୍ତା କରିଛନ୍ତି, ଦେଶବାସୀଙ୍କର କଥା ଚିନ୍ତା କରିଛନ୍ତି, ସବୁବେଳେ ଦେଶକୁ ସେ ଗୁରୁତ୍ୱ ଦେଇଛନ୍ତି। ସେ ତାଙ୍କ ଦେହ ଅସୁସ୍ଥ ଥାଇ ମଧ୍ୟ ସେ ସବୁବେଳେ ଆଗକୁ ଆସିକି ଛିଡ଼ା ହେଇଥାନ୍ତି। ଏହା କେବଳ ଗୋଟେ ଭଲ ବ୍ୟକ୍ତିତ୍ୱର ପରିଚୟ ହେଉଛି ଭାରତର।